ଦାବିରେ ମୋହନା ବ୍ଲକ କାର୍ଯ୍ୟାଳୟ ଓ ଆରଡ଼ି କାର୍ଯ୍ୟାଳୟ ଘେରିଲେ ଚାରି ପଞ୍ଚାୟତବାସୀ। ଯୁବ ଅନ୍ତରବା ଏବଂ କର୍ଚବାଡ଼ି ଏବଂ ବଡ଼ ସିନ୍ଦବା ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ମୋହନା ବ୍ଲକ ଏବଂ ଗ୍ରାମ୍ୟ ଉନ୍ନୟନ ନିର୍ମାଣ ବିଭାଗ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସୂଚନାଯୋଗ୍ୟ, ଦୀର୍ଘ ଦିନ ଧରି ଲୋକେ ପୂର୍ତ୍ତ ବିଭାଗ ରାସ୍ତାକୁ ଉକ୍ତ ଅଞ୍ଚଳଗୁଡ଼ିକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପକ୍କା ରାସ୍ତା ଖଣ୍ଡିଏ ନିର୍ମାଣ କରିବା ପାଇଁ ପ୍ରଶାସନକୁ ଦୀର୍ଘ ଦିନ ଧରି ବାରମ୍ବାର ଦାବି କରିଆସୁଛନ୍ତି। କିନ୍ତୁ ପ୍ରଶାସନିକ ସ୍ତରରେ ଲୋକ ଦାବି ପ୍ରତି ଧ୍ୟାନ ଦିଆଯାଉନାହିଁ, ଯାହାଫଳରେ ବିପଜ୍ଜନକ ଖାଲଖମା ରାସ୍ତାରେ ଲୋକେ ପ୍ରତ୍ୟେକ ଦିନ ଯାତାୟାତ କରିବା ବେଳେ ଦୁର୍ଘଟଣାର ଶିକାର ହେବା ସହ ଆହତ ମଧ୍ୟ ହେଉଛନ୍ତି। ଏହି ରାସ୍ତାରେ କୌଣସି ଗାଡ଼ି ମୋଟର ଯାଇପାରୁନଥିବା ବେଳେ ଲୋକେ ବିଭିନ୍ନ ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ରହିଛନ୍ତି। ତେଣୁ ଚାରୋଟି ପଞ୍ଚାୟତର ଶତାଧିକ ଲୋକ ହାଇସ୍କୁଲ ଛକରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେଠାରେ ବିଡିଓ ତପସ୍ୱିନୀ ହାଁସଦାଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ପରେ ଗ୍ରାମ୍ୟ ଉନ୍ନୟନ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀ ଉମାଶଙ୍କର ମଲ୍ଲିକଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅତି ଶୀଘ୍ର ଦାବି ପୂରଣ ନ ହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି, ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ଏହି ଘେରାଉରେ ନିର୍ବାଚିତ ପ୍ରତିନିଧି ଏବଂ ମହିଳା ସଂଘ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସମେତ ଚାରୋଟି ପଞ୍ଚାୟତର ଶତାଧିକ ଜନସାଧାରଣ ସାମିଲ ହୋଇଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ନାମ ହେଉଛି ରଶ୍ମିତା ନାୟକ, ଗ୍ରାମ ହେଉଛି ରାମଗଡ଼, ପଞ୍ଚାୟତ ହେଉଛି ଅନ୍ତର୍ବା। ଏଠାରେ ଆଜି ଆମେ ଆରଡି ଅଫିସରେ ତିନୋଟି ଗ୍ରାମର ଲୋକ ଆଜି ଉପସ୍ଥିତ ଅଛୁ। ଯେଉଁ ଆମ ରାସ୍ତା କାମ ପୂରଣ ହେବା ପାଇଁ ସରକାର ଯଦି ଯେତେବେଳେ କହୁଛନ୍ତି, ଆମର ନବୀନ ସରକାର କହୁଛନ୍ତି ଯେ ମାକୁ ସମ୍ମାନ, ଗାଁକୁ କାମ, ତେବେ ଯଦି ସେଇଟା ସଫଳ ହେଇଥାନ୍ତା, ଆଜି ଆମେ ଏଠାରେ ଉପସ୍ଥିତ ନ ରହିନଥାନ୍ତୁ। ସେଥିପାଇଁ ମୁଁ ସରକାରଙ୍କୁ ବହୁତ ଅନୁରୋଧ କରୁଅଛି ଯେ ଆମର ଖାରିଗୁମା ଠାରୁ କ୍ରାଲିକୁପା, ରାକେଶ ପଙ୍କା ଠାରୁ ରାମଗଡ଼, ଗୁରିଗୁଡ଼ା ଏ ରାସ୍ତା ବହୁତ ଅସୁବିଧା ଅଛି। ଅନେକ ବର୍ଷ ହେଲା ଅନେକ ଦୁଃଖ ପାଉଅଛୁ। ଯଦି ସରକାର ଏହା ଜାଣୁଛନ୍ତି, ତେବେ ଆଜି ଏଇଟା ଆମେ ଗୋଟେ ଆସିକି ଅଛୁ, ଏଠି ଗୋଟେ ଖେଳ ଘର ପରି ଚାଲିଛି, କୋଉ ଅଫିସର ଆମ କଥା ଶୁଣୁନାହାନ୍ତି। ଯଦି ବି ସରକାର ଏଥିରେ ଯଦି ନିଶ୍ଚୟ ଅଛନ୍ତି, ଲୋକ ଅଛନ୍ତି, ଆପଣଙ୍କର ଅଫିସର ଅଛନ୍ତି ତଳେ, ତେବେ ନବୀନ ସରକାର ଧ୍ୟାନ ଦେଇ ଶୁଣନ୍ତୁ ଯେ ଆମେ ଆପଣଙ୍କୁ ଆଉ ଭୋଟ ଦେବୁନୁ, କାରଣ ଆମେ କୋଉ ରାସ୍ତା ସୁବିଧାରେ ପାଉନୁ, ଆମ ପିଲା ସ୍କୁଲ ଆସିପାରୁନାହାନ୍ତି। ବିଶେଷ କରି ରାମଗଡ଼ ଗାଁରେ କୋଉ ସ୍କୁଲ ନାହିଁ, କିଛି ନାହିଁ। ପିଲାମାନେ ଆମେ ହଷ୍ଟେଲରେ ବହୁତ ଦୂର ଦୂର ଛାଡ଼ୁଅଛୁ। ଆମ ଗାଁକୁ କୋଉ ଅଟୋ ଆସୁନି, କୋଉ ବାଇକ୍ ଆସୁନି। ଯଦି ଆପଣ ଚାହୁଁଛନ୍ତି, ଦୟାକରି ଏ 2024 ସୁଦ୍ଧା ଆମର 2024 ନ ଆସିବା ପୂର୍ବରୁ ଆମ ରାସ୍ତାକୁ ଦୟାକରି ଆପଣ ସଠିକ୍ କରିଦିଅନ୍ତୁ।
ପରିଚୟ ହେଉଛି ବଡ଼ିସିନ୍ଧା ପଞ୍ଚାୟତ ଖାରିଗୁମା ଗ୍ରାମ, ନାମ ହେଉଛି ତାରିଣୀ ବିହାରୀ ରାୟ। ଆମ୍ଭେ ଆସିଛୁ, ଦୁଇଟା ପଞ୍ଚାୟତର ଜନସାଧାରଣ ଆସିଛୁ, ମା ଓ ମାଉସୀମାନେ ମଧ୍ୟ ଆସିଛନ୍ତି। ଯେହେତୁ ଏଇଟା ଆମର ହକ, ଆମର ନ୍ୟାଯ୍ୟ ଦାବି, ସରକାରଙ୍କୁ ଆମେ ବାଧ୍ୟତାମୂଳକ ଆମର କାମ ହାସଲ ପାଇଁ ବୋଲି ଆଜି ଆମେ ଧାରଣାରେ ବସିଛୁ ବା ପ୍ରତିବାଦ କରୁଛୁ। ତେଣୁ ଆମର ନ୍ୟାଯ୍ୟ ଦାବି ହେଲା, ମୁଁ ସେତେବେଳେ କହୁଥିଲି ଯେ ମଣିଷ ବଞ୍ଚି ରହିବାକୁ ହେଲେ ତିନିଟା ପ୍ରଧାନ ଦରକାର। ଯେହେତୁ କ'ଣ କ'ଣ? ଏକ ହେଲା ପାନୀୟ ଜଳ, ଦୁଇ ହେଲା ଗମନାଗମନ ପଥ, ତିନି ହେଲା ଶିକ୍ଷା। ଏଇ ଭିତରେ ଯଦି କୌଣସି ଅସୁବିଧା ହୁଏ, ମଣିଷ କେବେ ହେଲେ ଉପକୃତ ହେଇପାରିବ ନାହିଁ। ଏ ସମସ୍ୟା ଅଧିକ ସମସ୍ୟା କହିଲେ ଅଧିକ ଦୂର ଯିବ। ଆମେ ଆସିବା ଉଦ୍ଦେଶ୍ୟ ହେଉଛି ଆମର ହେଉଛି କାଟିପୁରା ଠାରୁ ଆଉ ମଲାର କୁଡ଼ିଆ, ମଲାର କୁଡ଼ିଆ ଠାରୁ ଭାୟା ଗାନ୍ଧୀନଗର, ଗାନ୍ଧୀନଗର ଠାରୁ ରାମଗଡ଼ ଯେଉଁ ରାସ୍ତାଟା ଯେଉଁ ପ୍ରକାର ଅଛି, ଆମେ ଭିଡ଼ିଓ ସେଟିଂ କରିକି ମଧ୍ୟ ଆମକୁ ତ ଆପଣମାନଙ୍କୁ ଦେଖେଇଛୁ। ଆପଣ ଦେଖିଲେ ଅନୁଭବ କରିବେ ଯେଉଁ ପ୍ରକାର ଆସୁଛନ୍ତି। ବର୍ତ୍ତମାନ ସେଟା ମାଟି ରାସ୍ତା, ଘାଟି, ଆଉ ବର୍ଷା ଦିନ ହେବ ବୋଲେ ବିଭିନ୍ନ ପ୍ରକାର ସମସ୍ୟା ଘଟୁଛି। ମାନେ ସେଠି ଗାଡ଼ି ପାଲଟିକି ମଧ୍ୟ ଲୋକ ଖଣ୍ଡିଆ ଖାବରା ମଧ୍ୟ ହେଉଛନ୍ତି। ଏହିସବୁ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଦାବି କରିବାକୁ ଆସିଛୁ, ଆମର ଦାବି ପୂର୍ଣ୍ଣ ପାଇଁ।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।